ମୁଁ ଆଶା କରୁଛି ଆଜି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେହେତୁ ଆଜି ଚୈତ୍ର ମାସରେ ଆମ ଗାଁକୁ ଆସନ୍ତି ଘଣ୍ଟ ଶାରଳାଙ୍କ ପାଖରୁ ଘଣ୍ଟ ଆସୁଛି, କାଲି କହିଯାଇଥିଲେ ଆସି ପହଞ୍ଚିବେ। ସେପଟ ସାହିରେ ବୋଧେ ଅଛନ୍ତି, ଘଣ୍ଟ ଶୁଭିଲାଣି। ଚାଲ ଭୋଗ ଫୋଗ ରେଡ଼ି କରିବା। ଦେହଟା କ'ଣ ହେଇଛି ଭଲ ଲାଗୁନି। ପାଖରୁ ଘଣ୍ଟ ଆସିବ ବୋଲି ମୁଁ ଭୋଗ, ଫୁଲ, ଦୀପ ସବୁ ରେଡ଼ି କରିଦେଇଛି। ମାଆଙ୍କ ପାଇଁ ଲୁଗା। ଘଣ୍ଟ ଆସି ପହଞ୍ଚିଯିବ।
ପପୁ ନେଇଗଲେଣି ନା? ପପୁ ଏଥରକ ନେଲେ।
ଶିବ ଆସିବ କର୍ମ କରି ସବୁ କମ୍ପୋଜନ ପକେଇକି।
ନାଇଁ ବା।
ଆମର ଠାକୁର ପୂଜା କରି କମ୍ପୋଜନ ପକେଇକି।
ଜେଜ ବା ଜେଜ ଜେଜ। ଆସ ଆସ।
ମା
ଜେଜ ଆସ ଆସ।
ମହାପାଦ ପଦ୍ମେ ଶରଣ ସର୍ବମଙ୍ଗଳ ମାଙ୍ଗଲ୍ୟେ ମା ସକଳ ଗ୍ରହରେ ଇଷ୍ଟ ଖଣ୍ଡନ କରୁ ବାଗ୍ଦେବୀ ଶାରଦା, ଇଷ୍ଟ ଖଣ୍ଡନ କରୁ, ଅନ୍ନ ବସ୍ତ୍ର ସୁଖ ରଖୁ ବାଗ୍ଦେବୀ ଶାରଦା, ମନ କୁଳ ଉଜ୍ଜଳ ହଉ, ନାନୀ ସୁବର୍ଣ୍ଣ ଭାଇ ବଜ୍ର କରୁ ଚାନ୍ଦା। ସେ ଉମାକାନ୍ତ ବଡ଼ ପୁଅ ନା ଭବାନୀ ଗ୍ରହରେ ଇଷ୍ଟ ଖଣ୍ଡନ କରୁ ବାଗ୍ଦେବୀ ଶାରଦା, ଉମାକୁ ଦୟା କରୁ ଦୟା ବହି ଶିବ ଗ୍ରହରେ ଇଷ୍ଟ ଖଣ୍ଡନ କରୁ ଚାନ୍ଦାଣୀ, ଇତି ସ୍ମୃତି ଅନୁଗ୍ରହ କରୁ ବାଗ୍ଦେବୀ ଶାରଦା। ସାଇ ସୁଲଗ୍ନା ଗ୍ରହରେ ଇଷ୍ଟ ଖଣ୍ଡନ କରୁ ସାଇ ସୁଲଗ୍ନା।
ସାଇ ସୁଲଗ୍ନା, ସାଇ ସମ୍ପୂର୍ଣ୍ଣା।
ସାଇ ବିଦ୍ୟା ପ୍ରଦାନ କରୁ ଉପନିବାସିନୀ ଗ୍ରହରେ ଇଷ୍ଟ ଖଣ୍ଡନ କରୁ। ମା ଲୋନାନୀ କୂଳ ଉଜ୍ଜଳ ହଉ, ବହୁମାନଙ୍କ ସୁବର୍ଣ୍ଣ ଭାଇ ବଜ୍ର କରୁ। ଶିବ ଶୁଭ କାମନା ପୂର୍ଣ୍ଣ ହଉ ବାଗ୍ଦେବୀ, ଶିବ ଶୁଭ କାମନା ପୂର୍ଣ୍ଣ ହଉ ବାଗ୍ଦେବୀ ଶାରଦା। ମା ଶାରଳା। ଓಂ ଆବାହନଂ ସଂସ୍ଥାପନଂ ସମିଧାନ। ଓಂ ମନ୍ଦାର କୁନ୍ଦ କଦମ୍ବ ଜାତି ନାନା ଜାତି ଜବା କୁସୁମ ସେବତୀ ବାଗ୍ଦେବୀ
ଡାକୁଯିବ କେତେବେଳେ?
ଶ୍ରଦ୍ଧା ପୁଷ୍ପ ସମର୍ପୟାମି ମା। ସମ୍ପଦ ହଉ, ଇଷ୍ଟ ଖଣ୍ଡନ କରୁ, ତା ଛୁଆ ପିଲାଙ୍କୁ ସମସ୍ତ କାଳ ବିପଦରୁ ଉଦ୍ଧାର କରୁ, ତା ନାତି ନାତୁଣୀଙ୍କୁ ବିଦ୍ୟା ପ୍ରଦାନ କରୁ, ଅନ୍ନ ବସ୍ତ୍ର ସୁଖୀ ରଖୁ ବାଗ୍ଦେବୀ ଶାରଦା ଦେବୀ ଚରଣାରବିନ୍ଦେ ମନ୍ଦାର ପୁଷ୍ପ ସମର୍ପୟାମି ମା। ଶ୍ରୀ ରାଜ ରାଜେଶ୍ୱରୀ ମାତେ ବୋଉମାନଙ୍କ ସୁବର୍ଣ୍ଣ ଭାଇ ବଜ୍ର ମନସ୍କାମନା ପୂର୍ଣ୍ଣ ହଉ।
ନମ କର, ନମ କର। ସେ ନମ କର। ଇଏ ତ କଣ ନମ କରିବ?
ନମ କର, ଠାକୁର ନମ କର। ଏଇ ବୋଉ ନମ କଲା, ଏଇ ବୋଉ ନମ କଲା, ଆ ବୋଉ ନମ କଲା ଭାଇଆ। ମୁଁ ନମ କଲି,
ଇଷ୍ଟ ଖଣ୍ଡନ କରୁ ବାଗ୍ଦେବୀ।
ମୁଁ ନମ କଲି।
ନମ କର, ନମ କର, ନମ କର। ନମ କରୁଛି, ନମ କରୁଛି।
କାଲି ଗେଣ୍ଡୁ ଫୁଲ।
ଛଟିକି।
ଗେଣ୍ଡୁ ଫୁଲ କାଲି କାନ୍ଦି ବୋବେଇ ଘର ଦ୍ୱାର ଫଟଉଥିବୁ।
କଟନ ବା ଏଇଟା କଟନ।
ହଁ, କଟନ।
ସୂତା ଶାଢ଼ୀ।
ହଁ, ସୂତା ଆପଣ ପିନ୍ଧିଲା ଭଳିଆ ସୂତା ଜିନିଷ।
ମୁଁ ଏଇଟା ପିନ୍ଧିବି କାଲି।
ହଁ, ପିନ୍ଧନ୍ତୁ।
ଏ ଜେଜ।
ନମ କର ମାମା, ନମ କର।
ଗାମୁଛା ଦେ।
ନା, ମୁଁ ତ ଗାମୁଛା ଫାମୁଛା ଭିତରେ ଅଛି, ସିଏ ବି ନାହାନ୍ତି ଘରେ।
କାଲି ଅଛନ୍ତି, ଶିବ ବି ଫେରି ନାହାନ୍ତି,
ଶିବ ପଳେଇଲା, ଶିବ କାଲି
ଅଟେ।
ଫେରି ନାହାନ୍ତି।
ଓ।
ହଁ, ଦେଇଯିବି।
ନା ରାଗିଗଲାଣି।
ର ର ର, ମୁଁ ଦଉଛି, ର, ଉଠୁ ବୋଉଥିଲ।
ଯା ଯା।
ଆଜ୍ଞା।
ମାଲୋ, ଏ ଘରୁ କାଳ ଦୂର ହଉ, ଏ ସମ୍ପଦ ନୂଆ ଘର କୋଉଠି ହେଇଛି?
ନାଇଁ ବା ସେଇ
ନମ କର।
ନୂଆ ଘର ହବ ଏଥର।
ନା, ଉପରେ ପକେଇ ହେଇଯାଇଛି, ଆମେ ଯୋଉ ରହିଥିଲୁ।
ହଁ, ଶିବ ବାହାଘର ସଇଲେ ବୋହୂଟେ ଆଇଲେ।
ହଁ, ଆଉ ସେ ଖସରା କାକର ଦେଇକି ଯିବେ ନା କଣ?
ଘରଟା କାହାର?
ଜେନା ଘର।
ଏ କାହାକୁ ଡାକ,
ନାନୀ ଆସୁଛି, ବୋହୂମାନେ ଆସୁଛି।
ଆମର ଆସିବାର।
ବାହାଘର ହେଇଯାଉ, ଆମେ ନେଇକି ଯିବୁ କହିଲେ।
ଦେ ବାଟ ଦେ।
ତମେ ଆଗକୁ, ତମେ ବେଳା ବେଳି ପଳେଇ ଆସିବ।
ହଁ, ଦାୟିତ୍ୱ ଦେଇଦିଅ ଆଉ
ସେ ତାର ଆସିବନି ତା ଟୋକା ତାର।
ମୁଁ କଣ ସେଇଠି ରହିବି କଣ?
ଯଜମାନ ଘର ସିଏ କରି ବୁଲୁଛ।
ମୁଁ ସେଇ ଗୋରଖନାଥ ପାଖରେ ରହିଯିବି ଆଉ, ବୁଝିଲ?
ନ୍ୟୁଜରେ ଦେଖେଇଲା, ପୁରୀରେ ତାଙ୍କ ସେବକ ଘର ଝିଅ ହେଲେ ସେବକ ଘର ପୁଅ ବାହା ହେବେ।
ନାଇଁ ବା, ଯାହା ଆର ବର୍ଷ ଦେଖ କଣ ହଉଛି।
100ରୁ 80% ପୁଅ ଅଭିଆଡି ବୁଢା ହେଇଗଲେଣି, ବାହା
ନାନୀ ଯାଉଛି।
ହଁ ବା।
ହେଇପାରୁନାହାନ୍ତି।
ନମ କରିଦେ ଜେଜେଙ୍କୁ, ନମ କରିଦେ।
ଆରେ ପୁରୀରେ କଣ, ପୁରୀରେ ତାଙ୍କ ସିଷ୍ଟମଟା ଅଲଗା, ତାଙ୍କରି ଲୋକ ତାଙ୍କୁ ବାହା ହେବେ, ସିଏ ଆଉ କୋଉଠି ଯିବେନି।
ପୁରୁଳି ବାବା, ମୁଁ କରୁଛି କର, ମୁଁ କରୁଛି କର, ମୁଁ କରୁଛି।
ହଁ।
ଜେଜ ପଳେଇଲେ ବା, ଜେଜ ଆସିବେନି। ଜେଜ
ଆସି ଗାଡ଼ି ଲଗେଇକି ବଇଛି ଖରା ଯେ 12ଟା ରାତିରୁ 12ଟା ରାତି ଯାକ, ଯାହା ଗୋଟାଏ ସାଢ଼େ।
ହଇ ଜେଜ ଆ ଆ ଡାକିଲାଣି। ଆଉ
ଏ ଭୋଗ ଖାରେ ପୂଜା ନିଅ। ବଡ ଶିବ ଟିକେ ଭୋଗ ଖା।
ମୁଁ ତାଙ୍କୁ ପାଇଛି ଭୋଗ ଆଉ।
ବଡ ବୋଉକୁ ଦେ, ବଡ ବୋଉକୁ ଦେ। ହେଲେ ସେ ପଡିଲା ଲୋ, ସେ ଛୁଆ ସେଠି ପଡିଲା ଲୋ। ଭଗବାନ ରେ, ତମେ ଟିକେ ରଖ।